ସମସ୍ତଙ୍କୁ ପ୍ରଥମେ ବାଲିକୁଦା ସଭା ନିର୍ବାଚନ ମଣ୍ଡଳୀର ମୋର ମୁରବୀ ଓ ସମସ୍ତ ମିଡ଼ିଆ ଭାଇ ଓ ମୋର ଗୁରୁଜନମାନେ ଓ ଯୁବକ ସାଥୀ, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ଆଜି ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରୁଛି ଏଇଥିପାଇଁ ଯେ ବାଲିକୁଦା ଏରସମାର ସ୍ୱାଭିମାନ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ସମାଜସେବା କରୁଥିଲି, କିନ୍ତୁ ସମାଜସେବା ଯେଉଁ ଲକ୍ଷ୍ୟ ରଖି ସମାଜସେବା କରୁଥିଲି, ସେ ଲକ୍ଷ୍ୟରେ ବାଲିକୁଦା ଏରସମାର ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ ମୁଁ ଦୂର କରିବା ପାଇଁ ବହୁତ ଚେଷ୍ଟା କରୁଛି ଏବଂ ଚେଷ୍ଟା ମଧ୍ୟ କରିବି ଆଗକୁ। ତେଣୁ ମୁଁ ଚିନ୍ତା କରିଛି ମୁଁ ମୋର ଗରିବ ଜନସାଧାରଣ ତାଙ୍କ ପାଖରେ ରହିବି ଏବଂ ତାଙ୍କ ସେବା କରିବାକୁ ବି ମୁଁ ପ୍ରସ୍ତୁତ ଅଛି।
ଆପଣଙ୍କ ପାଖରେ ବିଜେଡ଼ି, ବିଜେପି, କଂଗ୍ରେସ ତିନିଟା ବଡ଼ ବଡ଼ ମୁଖ୍ୟ ଦଳ ଅଛନ୍ତି। ଆପଣ କେତେ ଦୂର ତାଙ୍କ ସହିତ ଟକ୍କର ଦେଇ କାମ?
ଦେଖନ୍ତୁ, ଲୋକମାନଙ୍କ ଭଲ ପାଇବା ଯେଉଁଠି ରହିବ, ଲୋକମାନଙ୍କ ଆଶୀର୍ବାଦ ଯେଉଁଠି ରହିବ, ମୁରବୀମାନଙ୍କ ଆଶୀର୍ବାଦ ଯେଉଁଠି ରହିବ, ସେଠି ଯେକୌଣସି ପ୍ରାର୍ଥୀ ହୁଅନ୍ତୁ, ଯେକୌଣସି ଦଳ ହୁଅନ୍ତୁ, ମୋର କିଛି ଫରକ ପଡ଼ିବନି। ମୁଁ ଜାଣିଛି ମୁଁ ସେମାନଙ୍କ ଆଶୀର୍ବାଦ ପାଇଁ ଆଜି ବାଲିକୁଦା ସମୟରେ ତାଙ୍କରି ପାଇଁ ଆଜି ଦେଖନ୍ତୁ ହଜାର ହଜାର ଲୋକ ଆଜି ସାମିଲ ହୋଇଛନ୍ତି ଏଇ ପ୍ରାର୍ଥୀପତ୍ର ଦାଖଲରେ। ତେଣୁ ମୁଁ ବହୁତ ଖୁସି ଅଛି ଏବଂ ଲୋକମାନେ ବି ମଧ୍ୟ ସ୍ୱତଃପ୍ରବୃତ୍ତ ଆଜି ଆସି, ଯେହେତୁ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍, ଆପଣ ଦେଖୁଛନ୍ତି କେତେ ଭଲ ପାଇବା ରହିଛି ଲୋକମାନଙ୍କର, କିନ୍ତୁ ତାଙ୍କରି ଭଲ ପାଇବାକୁ ନେଇ ମୁଁ ଲଢ଼ିବି। ବାଲିକୁଦା ନିର୍ବାଚନ ମଣ୍ଡଳ ସ୍ୱାଭିମାନକୁ ନେଇ ମୁଁ ଲଢ଼ିବି।